ସେମାନଙ୍କୁ ପଠେଇଥିଲା କିଏ? ଏମିତିରେ ବି ତାଙ୍କୁ ଯିଏ ବି ପଠେଇଥିଲା ତା ମୁହଁରେ ପୋକ ପଡୁ।
ମା, ଜୀବନର ଫୋନ ଲାଗୁନି।
ହେ ମହାଦେବ, ଛୁଆ ଦିଟା ମୋର ଭଲରେ ଥିବେ ନା? ମୋ ଜୀବନ ଜ୍ୟୋତି ପାଖରେ ପହଞ୍ଚି ଯାଇଥିବ ତ?
ତମେ କିଛି ଚିନ୍ତା କରନି, ତମେ ଧୈର୍ଯ୍ୟ ଧର।
ତମେ ଦିହେଁ ଆସିଗଲ। ଜୀବନ, ବାବା, ତମେ ଦି ଜଣ ଯାକ ଠିକ ଅଛ ନା? ଇଏ କ'ଣ ହେଇଛି ଜୀବନ?
ବେଶୀ କିଛି ହେଇନି ମା, ଏଇ ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି।
ଆରେ କିଏ ଥିଲେ ସେମାନେ? ଏମିତି କେମିତି ଉଠେଇ ନେଲେ? ସେମାନେ କ'ଣ ଆମ ବିଷୟରେ ଜାଣିନାହାନ୍ତି?
ଛାଡ଼ ସେ କଥା। ଦୁଇ ଜଣ ଯାକ ଭଲରେ ଭଲରେ ଫେରି ଆସିଲେ, ଆମର ଆଉ କିଛି ବି ଜାଣିବା ଦରକାର ନାହିଁ।
ଏତେ ବ୍ୟସ୍ତ ହୁଅନ୍ତୁନି ଶାଶୁମା, ଆମେ ଦୁଇ ଜଣ ପୁରା ଠିକ୍ ଅଛୁ।
ଆସ, ଆସିଲ, ଆସ, ତମେ ଦି ଜଣ ଯାକ ବସିଲ।
ପୁତୁରା, ତୁ ପୋଲିସକୁ ଫୋନ କରିଥିଲୁ ନା? ଗୁଣ୍ଡାମାନେ ଧରା ପଡ଼ିଲେ ନା ନାହିଁ?
ନାଇଁ, ଖସିକି ପଳେଇଲେ ସେମାନେ। ଯଦି ସେମାନେ ସେଠି ରହିଥାନ୍ତେ ନା, ଜୀବନରୁ ମାରି ଦେଇଥାନ୍ତେ।
ଜୀବନରୁ ମାରି ନଥାନ୍ତେ ସାନ ବାବୁ, ବରଂ ତାଙ୍କଠୁ କଥା ଆଦାୟ କରିଥାନ୍ତେ। ସେମାନଙ୍କୁ ପଠେଇଥିଲା କିଏ? ଏମିତିରେ ବି ତାଙ୍କୁ ଯିଏ ବି ପଠେଇଥିଲା ତା ମୁହଁରେ ପୋକ ପଡୁ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।